ଆଜ୍ଞା, ଶୁଣି ତ ଅସୁବିଧା ଥିଲା। ଆମେ ତ ଏମିତି ଗାଡ଼ି ଫାଡ଼ି ବନ୍ଦ ଥିଲା 3 ମାସ ହେଲାଣି। ଘରେ ଯେମିତି ପରିବା ପଇସା ପତ୍ର ବହୁତ ଅସୁବିଧା, ପରିବା ଫରିବା ବିକାବିକି କରି ଚଳୁଥିଲୁ। ଆଉ ଏବେ ଶୁଣିଲୁ କି ଗାଡ଼ି ଚାଲିବ, ମାଲିକ ଡାକିଛନ୍ତି। ଆଉ ଅସୁବିଧାରେ ଅଛୁ। ଗାଡ଼ି ଫାଡ଼ି ଚାଲିଲେ ପଇସା ପତ୍ର ତ ଅସୁବିଧା, ଚାଲିଲେ ଯାଇ ଏବେ ଆମେ ଗୋଟେ ଆଶାରେ ଆସିଛୁ। ଆଉ ଚାଲିଲେ 2 ପଇସା ଦରମା ପାଇବୁ, ଭଲ ମନ୍ଦ ଘର ଚଳିବ ଆରାମ, ସେଇ ପାଇଁ ଟିକେ ଇଏ କରୁଛୁ। ଆଉ ଏଇ ପରିବା ପତ୍ର ବିକି ଭଲ ମନ୍ଦ କରି ଏମିତି ଚଳୁଥିଲୁ ଆଜ୍ଞା, ଆଉ କ'ଣ କରିବୁ?
ଆଜ୍ଞା, ୟା ପୂର୍ବରୁ ବି ଲକଡାଉନ୍ ହେଇଥିଲା। ଆମେ ଆଜ୍ଞା ଯାହା ପଇସା ସଞ୍ଚିକି ରଖିଥିଲୁ ତା ଖର୍ଚ୍ଚ ହେଇଯାଇଥିଲା। ସେ ବର୍ଷର ଯେଉଁ 3 ମାସ 4 ମାସ ଗାଡ଼ି ଚାଲିଲା, ସେ ପଇସା ଯେଉଁ ସଞ୍ଚୟ କରିକି ରଖିଥିଲୁ ସେଥିରେ ଖର୍ଚ୍ଚ ବାର୍ଚ୍ଚ ଆମ ଭରଣ ପୋଷଣ ହେଉଥିଲା। ଏବେ ଆଜ୍ଞା ଲକଡାଉନ୍ ହେଇଯିବାରୁ ଆମେ ସବୁ ଦାଣ୍ଡକୁ ପଳେଇ ଆସୁଛୁ। ବାଧ୍ୟ ହେଇକି କେଉଁ ଦୋକାନରେ ମୂଲ ଲାଗୁଛୁ, ନହେଲେ କେଉଁଠି ଯାଇକି ବାଲି ଇଟା କାମ କରୁଛୁ। ଏଇଟାରେ ଗୋଟେ ଛୁଆକୁ ନେଇକି ଘର କଟକରେ ଘର ଭଡ଼ା ନେଇକି ରହିଛୁ। ତାପରେ ଆଜ୍ଞା ଯେଉଁଠି ଯାହା କାମ ଦାମ ମିଳୁଛି କରିକି ପୋଷୁଛୁ। ଆଉ କାଲିଠାରୁ ବସ୍ ଚାଲିବ, ମାଲିକମାନେ ଆମକୁ ଡକେଇଛନ୍ତି।
ଆଜି ବସ୍ ସବୁ ଧୁଆ ଧୁଇ
ସବୁ ଧୁଆଧୁଇ ସଫାସୁତୁରା ହେଲା। କାଲିଠୁ ଚାଲିବ ବୋଲି ଆଶା ଅଛି। ଚାଲିଲେ ଆମକୁ କିଛିଟା ଖୁସି ମିଳିବ। ଆମେ ଆମର ଘର ଭଡ଼ା ଯେଉଁ ବାକି ବୁକର ଅଛି ସବୁ ତାକୁ ସୁଝିବୁ। ମାଲିକ ବି 2 ପଇସା ପାଇବେ, ଆମେ ବି 2 ପଇସା ପାଇବୁ, ସମସ୍ତେ ବି ଖୁସି ହେବେ।
ନା, ମୋ ବସ୍ ଚାଲିବା ଦ୍ୱାରା ଆମର ଯେଉଁ ଟ୍ୱିନ୍ ସିଟି ଡିକ୍ଲେୟାର ହେଇଛି, ପ୍ରାୟ ଲୋକ ଚାକିରି କରୁଛନ୍ତି, କଟକ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ଯିବା ମାନେ ତାଙ୍କୁ ଯିବା ଆସିବା କରିବା ବହୁତ ଅସୁବିଧା ହେଉଥିଲା, ଆମେମାନେ ଯିବାକୁ ଅସୁବିଧା ହେଉଥିଲା। ଯଦ୍ୱାରା ବର୍ତ୍ତମାନ ମୋ ବସ୍ ଚାଲିବା ଦ୍ୱାରା ସରକାର ଯେଉଁ ଆୟୋଜନ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଲୋକଙ୍କୁ ଯିବା ଆସିବା ବି ବହୁତ ପ୍ରୋବ୍ଲେମ୍ ହେଉଥିଲା, କାଲିଠୁ ସେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁଠି ଆମର 200 ଟଙ୍କା ମାନେ ଯିବା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ଆମର ଯେଉଁ ବାଇକ୍ରେ ଯିବା ଆସିବା କରୁଥିଲୁ, ବାଇକ୍ରେ ଆସୁଥିଲୁ, ବର୍ତ୍ତମାନ ଅଟୋ କଲେ ଆମକୁ 800 900 ଟଙ୍କା ପଡ଼ୁଥିଲା। ଆମେ ବାଇକ୍ରେ ଯିବା ଆସିବା କରୁଥିଲୁ ଏବଂ ତା ଦ୍ୱାରା ଆମକୁ ତେଲ ବି ବାଧୁଥିଲା। ବର୍ତ୍ତମାନ 30 ଟଙ୍କାରେ ଆମେ ଆରାମସେ ଯିବୁ, ଆରାମସେ ଆସିପାରିବୁ। ଏଥିପାଇଁ ମୋ ବସ୍ ଚାଲିବାଟା ଜରୁରୀ। ହଁ।
ଆଜ୍ଞା ଦେଖନ୍ତୁ, ମୋ ବସ୍ ଖୋଲିବା ଦ୍ୱାରା ନିଶ୍ଚିତ କଟକ ଭୁବନେଶ୍ୱର ଲୋକଙ୍କ ସୁବିଧା। ମୋ ନିଜ ପାଇଁ ମୁଁ କହିବି, ଯେହେତୁ ବର୍ତ୍ତମାନ ମୋତେ ଯିବାକୁ ପଡ଼ୁଛି, ବାଇକ୍ରେ ଗଲେ ମୋର 150 ଟଙ୍କା ସର୍ବନିମ୍ନ ଖର୍ଚ୍ଚ ହେଉଛି କଟକ ଭୁବନେଶ୍ୱର। କାର୍ ନେଇକି ଗଲେ ଆଜ୍ଞା 400 ଟଙ୍କାର ଡିଜେଲ କିମ୍ବା ପେଟ୍ରୋଲ ଖର୍ଚ୍ଚ ହେଉଛି। ତେଣୁ ସେଥିପାଇଁ ମୋ ବସ୍ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଲୋକମାନଙ୍କୁ ବହୁତ ସୁବିଧା ହେବ। ସରକାର ଯେଉଁ ନିୟମ କରିଛନ୍ତି, ଯେତିକି ସିଟ୍ ସେତିକି ଲୋକ ବସିକି ଯିବେ। ଗୋଟିଏ ଅନୁରୋଧ ସରକାରକୁ, ଯଦି କଟକ ଭୁବନେଶ୍ୱର ଭିତରେ ଆଉ ଟିକେ ଅଧିକ ରୁଟ୍ର ବସ୍ ନମ୍ବର ବଢ଼ାଯାଆନ୍ତା ମୋ ବସ୍ର, ତାହେଲେ ଚାକିରିଆମାନେ ଯଥେଷ୍ଟ ସମୟ ହାତରେ ରଖି ଯିବା ଆସିବା କରିପାରନ୍ତେ। ନିଶ୍ଚିତ ଭାବେ କୋଭିଡ଼ ଗାଇଡ଼ଲାଇନ୍ ହେବା ଦରକାର। ସରକାର ଯାହା ବି ଜଗନ୍ତୁ ଆଜ୍ଞା, ପବ୍ଲିକକୁ ସଚେତନ ହେବାର ଅଛି। ବସ୍ ଭିତରେ ସମ୍ପୂର୍ଣ୍ଣ ଭାବେ ମାସ୍କ ପିନ୍ଧିକି ଯିବା ଦରକାର, ଭିଡ଼ କରିବା ଉଚିତ ନୁହଁ। ପାଖାପାଖି ସିଟ୍ ଯେତିକି ସେତିକି ବସିକି ଯିବା ଆସିବା କରିବା ଉଚିତ।